ଆମେ ଟ୍ରିଗୋନୋମେଟ୍ରି କ୍ଲାସ୍ 1 କରିଥିଲେ, ଆଜି ଟ୍ରିଗୋନୋମେଟ୍ରି କ୍ଲାସ୍ 2। ଆଉ କାଲି ଆମେ ଆଉ ଟ୍ରିଗୋନୋମେଟ୍ରିର ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍, କୋସେକ୍ ବିଷୟରେ ଜାଣିଥିଲେ। ତାର କିଛି ଫର୍ମୁଲା ଆଜି ଆମେ ପଢ଼ିବା। Sine theta into cosec theta 1 କେମିତି 1 ହେଲା? ସାଇନ୍ ଥିଟା ଆମେ ଜାଣିଛେ p by h into cosec theta h by p। P କି ପି କଟିଲା, ଏଚ୍ କୁ ଏଚ୍ କଟିଲା, is equal to 1। Cos theta into sec theta ହେଉଛି is equal to 1। କେମିତି ହେଲା? Cos theta ଆମେ ଜାଣିଛେ b by h, sec theta h by b। ତାହେଲେ ବି ବି କଟିଲା, ଏଚ୍ କୁ ଏଚ୍ କଟିଲା, is equal to 1। Tan theta into cot theta ଆମେ ଜାଣିଲେ 1। କେମିତି 1? ଆମେ ଜାଣିଛେ tan theta p by b, cot theta b by p। B କି ବି କଟିଲା, ପି କି ପି କଟିଲା, ଇକ୍ୱାଲ ଟୁ 1। ABC ସମକୋଣୀ ତ୍ରିଭୁଜରେ AB square plus BC square is equal AC square। A P ହେଉଛି ପି ର square plus B square is equal to H square। ଆକୁ ମନେ ରଖିବ। ସୂତ୍ର ଆମର ମନେ ରଖିଲେ ଆମେ ସବୁ ଗଣିତ କରିପାରିବା। କେବଳ ଏଇ ଗୋଟିଏ କ୍ଲାସ୍ ନୁହଁ, ଆମେ ବଡ଼ କ୍ଲାସ୍ ପଢ଼ିଲା ବେଳେ formula, put the formula, get the answer। ଆମେ ଯଦି ଫର୍ମୁଲା ମନେ ରଖିବା, ତାହେଲେ ସମସ୍ତ ଗଣିତ ଆମେ କରିପାରିବା, ଟ୍ରିଗୋନୋମେଟ୍ରିର ସମ୍ବନ୍ଧୀୟ ଜାଣିପାରିବା। ଆମେ ଆଉ ତିନୋଟି ସୂତ୍ର ବିଶ୍ଳେଷଣ କରିବା। Sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1। Theta plus cos square theta 1। ଆକୁ ଆମେ କେମିତି ବିଶ୍ଳେଷଣ କରିବା? ଆମେ sin ଜାଣିଛେ theta p by h, p by h ର ବର୍ଗ plus cos theta b by h, b by h ର ବର୍ଗ। ତାହେଲେ p square by h square plus b square by h square। H square h square, ହର ଆମେ ନେଇଗଲେ, ହର ହେଲା h square, p square plus b square ହେଲା। P square b square ଆମେ ଜାଣିଛେ is equal to h square। ମୁଁ କାଲି ଲେଖିଥିଲି, ଆଜି ବି ଜଣେଇଛି। ତାହେଲେ h square by h square is equal to 1। Second ସୂତ୍ର ବିଶ୍ଳେଷଣ କରିବା। Sec square theta minus tan square theta is equal to 1 କିପରି ହେଲା ଜାଣିବା। ଦେଖନ୍ତୁ, sec theta ଆମେ ଜାଣିଛେ କାଲି h by p minus tan theta ହେଉଛି p by b, p by b ର ବର୍ଗ। ଏଇଟା ହେଲା h by b ର ବର୍ଗ। ଦେଖନ୍ତୁ, ହେଲା h square by b square minus p square by b square। ଦେଖନ୍ତୁ, ହର ସମାନ ଅଛି, ଆମେ ଯେଉଁ ମିଶ୍ରଣ କରୁ, ବି ସ୍କୋୟାର ବି ସ୍କୋୟାର ଆଇଲା, ହର ସମାନ ଥିବାରୁ ବି ସ୍କୋୟାର ହେଲା ହର, ଆଉ h square minus p square ରହିଲା କୋଉଠି? ଲବରେ ରହିଲା। ଏଚ୍ ସ୍କୋୟାରର ସୂତ୍ର ଆମେ ଜାଣିଛେ କ'ଣ? P square plus b square। ତେଣୁ ଏଚ୍ ସ୍କୋୟାର ଜାଗାରେ ମୁଁ p square plus b square ଲେଖିଲି, ମାଇନସ୍ ପି ସ୍କୋୟାର ରହିଲା। ତାହେଲେ ଏଠି ପି ସ୍କୋୟାର ପି ସ୍କୋୟାର କଟିଲେ କେତେ ରହିଲା? B square by b square, b square by b square is equal to 1। ବୁଝିପାରିଲେ? ସୂତ୍ର ଗୁଡ଼ିକ ମନେ ନ ରଖିଲେ ଆମେ ଗଣିତ କରିପାରିବା ନାହିଁ। ତେଣୁ ସୂତ୍ର ଗୁଡ଼ିକ ସବୁ ଆମେ ଅଭ୍ୟାସ କରି ମନେ ରଖିବା। ମନେ ରଖିଲେ, put the formula, get the answer। Cot square theta is equal to 1। Cosec theta ଆମେ ଜାଣିଛେ h by p, h by p ର ବର୍ଗ minus cot theta b by p, b by p ର ବର୍ଗ। H square by p square minus b square by p square। ଏଠି ଆମେ ହର ସମାନ ଅଛି ପି ସ୍କୋୟାର, ତାହେଲେ ଏଠି ବିୟୋଗ କରିବା। ପି ସ୍କୋୟାର ହର ନେଲେ ଆଉ ଏଚ୍ ସ୍କୋୟାରରୁ ମାଇନସ୍ ବି ସ୍କୋୟାର ବିୟୋଗ କଲେ ହେଲା, ଏଠି ରହିଲା h square minus b square। ଆମେ ଏଚ୍ ସ୍କୋୟାରର ସୂତ୍ର ଜାଣିଛେ। ଏଚ୍ ସ୍କୋୟାରର ସୂତ୍ର ହେଲା p square plus b square, p square plus b square minus b square। ଏଠି plus p square minus p square cancel, ତେଣୁ p square by p square is equal to 1। ଆମେ cosec square theta minus cot square theta 1 ଆମେ ପ୍ରମାଣ କରି ଦେଖେଇଲେ। ପିଲାମାନେ, ତୁମକୁ ମୁଁ ହୋମୱାର୍କ ଦେଉଛି, ଶୂନ୍ୟସ୍ଥାନ ପୂରଣ କର। ଏଇଟା କାଲି ପଢ଼ା ହେଇଥିଲା। Sin theta is equal to p by dash ଶୂନ୍ୟସ୍ଥାନ, cos theta is equal to b by ଶୂନ୍ୟସ୍ଥାନ ପୂରଣ କରିବ ନାଇଁ। Tan theta p by, ଜାଣିଛ, କାଲି ପଢ଼ା ହେଇଥିଲା, p by କେତେ କ'ଣ ହବ।
Cot theta B by ଶୂନ୍ୟ ସ୍ଥାନ ପୂରଣ କରିବ। Sec theta H by ଶୂନ୍ୟ ସ୍ଥାନ ପୂରଣ କରିବ। Cosec theta H by ଶୂନ୍ୟ ସ୍ଥାନ ପୂରଣ କରିବ। ମୁଁ ତୁମକୁ ଗୋଟିଏ କହିଦେଉଛି, କାଲି ଯେଉଁ ପଢ଼ା ହେଇଥିଲା, sin theta is equal to P by H। ତେଣୁ ଏଇ ଅନୁଯାୟୀ ତମେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ପିଲାମାନେ, ଆଜି ପାଇଁ ଏତିକି। ହୋମୱାର୍କଟା କମେଣ୍ଟ ମାଧ୍ୟମରେ ଜଣାଇବେ।